ଏଇଟା ହଉଛି ଆମର ହିନ୍ଦୁ ଇଏ ଆଉ ଜାଗୁଛି ଏଠି।
ଜାଗୁଛି। ଜାଗୁଛି ହେଲା?
ବୁଝିଲେ?
ଆଗକୁ ଆଉ ଷ୍ଟ୍ରଙ୍ଗ ହବ ହେ ନା? ହିନ୍ଦୁ ଧୀରେ ଧୀରେ ଏବେ ଜାଗୁଛି, ଯୋଉ ଶୋଇଥିଲା ନା, ଏବେ ଧୀରେ ଧୀରେ ଜାଗୁଛି। ଆଗକୁ ଆଉ ବଡ଼ କରିକି କରିବାର ଅଛି, ହେଲା ନା? ଜୟ ଶ୍ରୀରାମ।
ଆମେ ତ ବରଗଡ଼ରୁ ଆସିଲୁ। ବରଗଡ଼ରୁ ଆସି କେଦାରପଲ୍ଲୀ ଦେଇ ବର୍ତ୍ତମାନ ଆସି ପହଞ୍ଚିଛୁ ହିନ୍ଦୀ ସ୍କୁଲ ପଡ଼ିଆ ଲାଇନ୍ରେ ଅଛି। ରାମ ମନ୍ଦିର ଦେଇକି ଚାଲିଛି। ଏଠୁ ବରମୁଣ୍ଡା ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପୁଣି ଆମେ ରାମ ମନ୍ଦିର ପାଖେ ଏକତ୍ରିତ ହେବୁ। ଏଇ ଯେଉଁ ର୍ୟାଲି, ଏଇଟା ର୍ୟାଲି ନୁହେଁ, ଏଇଟା ହେଉଛି ଝାଙ୍କି। ଏଇଟା ହେଉଛି ରାମଙ୍କର ଝାଙ୍କି। ଏଇଟା ସତ୍ପୁରୁଷ ସିଦ୍ଧପୁରୁଷ ଜୟଶ୍ରୀରାମଙ୍କର ର୍ୟାଲି। ଏଠି ସମସ୍ତେ ସ୍ୱଇଚ୍ଛାରେ ଆସୁଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ଆପଣ ଦେଖିବେ କେଉଁଟା ଭଦ୍ରକ ଦେଖିବେ, ଭଦ୍ରକ ତ ଆପଣ ପାଗଳ ହେଇଯିବେ। ଅଲ୍ ଇଣ୍ଡିଆ, ଦିଲ୍ଲୀ ଏଥର ପୁରା ଜଳୁଛି ଆଜ୍ଞା, ରାମ ନାମରେ ଜଳୁଛି।
ଏଇଟା ହେଉଛି ଆମ ରାମନବମୀ ରାଲି ଚାଲିଛି। ଆମକୁ ବହୁତ ଖୁସି ଲାଗୁଛି। ସବୁ ଭାଇମାନେ ସବୁ ଏକାଠି ହେଇଛୁ ଆମେ ଆଜି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁ ବର୍ଷ ହଉ ବୋଲି ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି କଳି ପଳି ନ ହଉ, ଭାଇ ସମସ୍ତେ ମିଶିକି ଆମେ ଏକଜୁଟ ହେଇକି କରିବୁ ଆଉ ଗୋ ସେବା କରିବୁ।
ଖୁସିର କଥା କହିଲେ ତ ସୀମା ନାହିଁ, କାହିଁକିନା ଇଏ ହେଉଛି ଗୋଟେ ପବିତ୍ର ଦିନ ରାମନବମୀ। ଯେହେତୁ ଆମ ସମସ୍ତଙ୍କୁ ଗୋଟେ ଭାଇଚାରାରେ ଏକାଠି କରିବାକୁ ସୁଯୋଗ ମିଳିଛି, ଯେଉଁଥିରେ ନା ଜାତି ଅଛି, ଧର୍ମ ଅଛି, ନା ବର୍ଣ୍ଣ ଅଛି, ନିର୍ବିଶେଷରେ କେବଳ ଜୟ ଶ୍ରୀରାମ। କିଛି ନାହିଁ, ଭଗବାନଙ୍କ ଦ୍ୱାରା ସେଇ ଆଶୀର୍ବାଦଟା ମିଳିଲା। ସେଥିପାଇଁ ମୁଁ ପ୍ରଭୁଙ୍କ ସଦାସର୍ବଦା ଚରଣରେ ହିଁ ରହିବାକୁ ଚାହେଁ। ସମ୍ପୂର୍ଣ୍ଣ ରୂପେ ମୁଁ ରାମଙ୍କ ପାଇଁ ସମର୍ପିତ। ଜୟ ଶ୍ରୀରାମଙ୍କ ଭକ୍ତ। ଜୟ ଶ୍ରୀରାମ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।